ଭୂମିକମ୍ପର ରୁଷିଆରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.8। ପେଟ୍ରୋପାଭ୍ଲୋସ୍କ ଏବଂ କାମଚାଟସ୍କିରୁ 120 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ମାଟିର 10 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ। ଆଖପାଖ ଅଞ୍ଚଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ଭୂମିକମ୍ପ ପରେ ପରବର୍ତ୍ତୀ ଝଟକା ମଧ୍ୟ ଜାରି ରହିଛି। ରୁଷିଆରେ ବଡ଼ ଧରଣର ଭୂକମ୍ପର ଖବର ଆସୁଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.8। ପେଟ୍ରୋପାଭ୍ଲୋସ୍କ ଏବଂ କାମଚାଟସ୍କିରୁ 120 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା କଥା କୁହାଯାଉଛି ଏବଂ ମାଟିର 10 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ସୂଚନା ମିଳିଛି। ଆଖପାଖ ଅଞ୍ଚଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ଭୂମିକମ୍ପ ପରେ ପରବର୍ତ୍ତୀ ଝଟକା ମଧ୍ୟ ଅନୁଭୂତ ହେଉଛି। ଯେଉଁପରି ଭାବରେ ବଡ଼ ଧରଣର ଭୂକମ୍ପର ଝଟକା ରୁଷିଆରୁ ଆସୁଛି ଖବର। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.8 ଥିବା କଥା ସୂଚନା ମିଳୁଛି। ପେଟ୍ରୋପାଭ୍ଲୋସ୍କ ଏବଂ କାମଚାଟସ୍କିରୁ 120 କିଲୋମିଟର ଦୂରରେ ରହିଛି କେନ୍ଦ୍ର। ମାଟିର 10 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଆଖପାଖ ଅଞ୍ଚଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ଭୂମିକମ୍ପ ପରେ ପରବର୍ତ୍ତୀ ଝଟକା ମଧ୍ୟ ଅନୁଭୂତ ହେଉଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।